ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ ନି କରବାର୍, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ କରବ। ଆଉ ମୁଇଁ କାଣା ହେଲା କାଲ୍ ଗୋଟେ ମାନେ ଭିଡ଼ିଓ ଗୋଟେ ଛାଡ଼ି ନି ପାରିଲି, ଅସୁବିଧା ହେଲା ଯେ। ତ ଆଜ୍ ଫେର୍ ଭିଡ଼ିଓ କରୁଛେଁ। କେନ୍ ଦିନ ଅସୁବିଧା ହେବା ଯେ ବି ମଝି ମଝି ଥିବି ଦିନେ ବି ଭେକେନ୍ସ ରହିଯିବା, ନି ଛାଡ଼ିଲେ ବି ଖରାପ ନି ଭାବବ ଆଉ ଯୁଡ଼ିକି ଥିବ। ଆଉ ଚାଲ, ଆଜି ଗୋଟେ ଆମେ ମାନେ ବ୍ଲାଉଜର ଡିଜାଇନ ମୁଇଁ ବତାମି। ପଛ ଆଡ଼େ ଆମର ଲାଗବା ହୁକ୍ ଆଉ ସାମନେ ଆମର ଟକ୍ସ ରହିବା ବେଲେ ସେଟାକେ ମୁଇଁ କଟିଂ କରିକି ଦେଖାମି। ଆଉ ମୋର୍ ସାଇଜର ବ୍ଲାଉଜ ଏ ସେଟା, ତ ଅସ୍ତର ବାଲା ଏ। ତ ସେଟାକେ ଚାଲ ଆମେ କଟିଂ କର୍ମା। ଚାଲ, ଏଇଟା କଇଁଚି ଆଣିଛେ, ଚକ୍। ତାପରେ ଏଇଟା ମୋର୍ ସାଇଜର ନାପ ଏଇଟା ଦେଖ। ଜାଣୁଛ, ମାନେ 32 ସାଇଜ ବାଲା, ମତେ ତ 32 ସାଇଜ ବାଲା ବ୍ଲାଉଜ ଲାଗ୍ସି। ବେଲେ 14 ଇଞ୍ଚ ଅଛି ମୋର୍ କମର, ମାନେ 17 ଇଞ୍ଚ ଅଛି ସିନା। ମାନେ ଲେନ୍ଥ ଅଛି ଦେଖ, ଏଠି ଘିଚିକିରି ନାବ ଏନ୍ତା। ଲମ୍ବାଇ ଅଛି 13 ଇଞ୍ଚ। ଆଉ ଆମର ପଛ ପଟ୍ଟି ଅଛି ଆମର 3.5 ଇଞ୍ଚ। ଆଉ ଅସ୍ତିନ ଲମ୍ବାଇ ଅଛି ଦେଖ ଏଠି 8.5 ଇଞ୍ଚ। ମୁହରି ଅଛି ଆମର 5। ଆଉ ସୋଲ୍ଡର ତ ପ୍ରାୟ ମାନେ 32, 34, 36 ତକ ଆମର ଇନ 5.5 ହେବା। ମାନେ 11ର ଅଧା 5.5 ହେଲା। ଆଉ ସାମନେ ଗହରେଇ 6 ତ ହେବା, ମାନେ 5.5ରେ କାଟମା, 6ରେ ଆମେ ରଖମା। ଆଉ ଟି ପଟ୍ଟି ଦେ ତ ଆମେ ତ ଟି ପଟ୍ଟି ନି ଲଗାଉ ଏଥି, ମାନେ କାଇଁ ନାପମା ଏଟାକେ, ଏଟା ଅଲଗାମା ଆମେ ଇହାଦେ। ତ ଦେଖ, ମୁଇଁ ଅସ୍ତର ନେଇଛେ ଆଉ ଏଇଟା ଆମର କପଡ଼ା ହେ। ତ କପଡ଼ାକେ ଅଲଗେ ନୁ, ଆମେ ତ କପଡ଼ା ପଛେ ରଖିକିରି କାଟମା। ଦେଖ, ଜଣେ ବ୍ୟାକ୍ ସାଇଡ୍ ର ମତେ ମାନେ କମେଣ୍ଟ ବି କରିଥିଲେ, ବ୍ୟାକ୍ ସାଇଡ୍ ହୁକ୍ ବାଲା ଟିକେ ବତାବ ଦିଦି ବୋଲି, କେନ୍ ଭିଡିଓ ଗୋଟେ ଛାଡ଼ିଥିଲେ ସେମାନେ ବି। ତ ଆମେ ଇଆଡୁ ନେ ରଖୁଁ, ଇଆଡୁ ରଖମା ବୋଲେ ଆମର ଲମ୍ବାଇଟା କମ ହେଇଯିବା। ତ ଯେତେବେଲେ ଆମେ କପଡ଼ା କଟିଂ କର୍ମା, ଇ ସାଇଡ୍ ରେ ଏନ୍ତା କର୍ମା, ଲମ୍ବା ଯେତ୍କି ରହିବା ତ ଇ ସାଇଡ୍ ରେ କରବ। ଦେଖ, ଇ ଅସ୍ତର ଟିକେ ଟେଢା ଅଛି। ଆଉ ଅସ୍ତର କେ ଧୋଇକରି ମାନେ ଧୋଇବ, ଫ୍ରେଶ କରବ, ତବ ଯାଇ ଆମେ କପଡ଼ା କଟିଂ କର୍ମା, ନହେଲେ ସୋଲ ଆସି ଆସି। ଦେଖ, 17ର ଅଧା 8.5 ଇଞ୍ଚ ହେଲା ଆମର। ଆମେ ଫୋଲ୍ଡ କର୍ମା, ଇଆଡ଼େ ବାହାର ସାଇଡ୍ ରଖମା ଆଉ ଇଆଡ଼କେ ଆମର ଆଡ଼େ ରଖମା। ଆଉ ଦେଖ, ଏଇଟା 2 କିମ୍ବା 2.5 ଇଞ୍ଚ ଏକ୍ସଟ୍ରା ଦେଇଛେ। ରେ ଆମେ ଲମ୍ବାଇ କେ ନାମମା। ଲମ୍ବାଇ ଅଛି ଆମର କେତେ ଥିଲା? 13, ତ ଆମେ 14 ଦେମା। ଆଉ ଆମର ଇଆଡ଼େ ବି ଆମେ 14 ଦେମା। ତାପରେ ଆମେ ଏଟାକେ ଫୋଲ୍ଡ କର୍ମା। ଦେଖ, ଫୋଲ୍ଡ କରିନେନି। ଫୋଲ୍ଡ ହେଇଗଲା ଏଟା। ତାପରେ ଚାର ପ୍ରସ୍ତ ହେଇଗଲା ଆମର ଏଟା। ତାପରେ ଫିର 14 କେ 14 ଇଞ୍ଚ ହେଲା ଏଟା। ଆଉ ଇଆଡ଼େ ବି ଆମର 14 ହେଲା ଏଦେ। ତାପରେ କମର ଅଛି ଆମର କେତେ? 7 ଇଞ୍ଚ, 14ର ଅଧା 7 ହେଇଗଲା ଆମର। ତାପରେ ଡିଜାଇନ କର୍ମା ବେଲେ ସୋଲ୍ଡର ଟିକେ ଆମର ଜହ ଲାଗ୍ସି, ପଛଆଡ଼ ଡିଜାଇନ। ବାକି ଏଥି ଡିଜାଇନ ନାଇଁ କରୁ, ସବେ ତ ଡିଜାଇନ ପିନ୍ଧବା ଲାଗି ପସନ୍ଦ ନାଇଁ କରନ୍। ତ ଚଲୋ, ଇନ କେତେ ଦେମା? 5.5 ଇଞ୍ଚ। ଆଉ କାଖ ରାଉଣ୍ଡ ଅଛି ଆମର 6 ଇଞ୍ଚ। 5.5 ମୋହରି ତ ଆମର କାଖ ରାଉଣ୍ଡ 6 ହେଲା। ତ 6ରେ ଆମେ ଏଇଟା ଗୋଲେଇ ଦେମା ଏଇଟା। ଦେଖ, ଇନ ଆମର 1.5 ଇଞ୍ଚ ଏଟା ହେଲା। ତାପରେ ଆମେ ଇନ ଦେମା ସିନା 8.5 ଇଞ୍ଚ। 17ର ଅଧା 8.5 ହେଇଗଲା। ଆଉ ଏଇଟା ଆମର ଏକ୍ସଟ୍ରା ଦେମା ଏଇଟା।
ତାପରେ ଦେଖ, ଇନ ଆମେ 2.5 ଇଞ୍ଚ ଦେମା। ହଉ, ଆମେ ସାମନେ ଦେମା କେତେ? 5.5 ଇଞ୍ଚ ହେଲା ଏଇଟା। ତାପରେ ଆମେ ଏନ୍ତା ଗୋଲେଇ କର୍ମା। ତାପରେ ଦେଖ, ଆମେ ସାମନେ ଟକ୍ସ ଦେମା ଆମେ 4.5 ଇଞ୍ଚରେ। ଆଉ ଇନ ଆମେ ଦେଖ, ଆମର ତ ସାମନେ ହୁକ୍ ପଟ୍ଟି ନି ଲାଗେ, ଆମର ପଛ ଆଡ଼େ ଲାଗବା, ବ୍ୟାକ୍ ସାଇଡ୍ରେ ଲାଗବା ଆମର ହୁକ୍। ବେଲେ 14 ଅଛେ, 14ର ଅଧା ଆମର କେତେ ହେଲା? ଇ 14ର ଅଧା 7 ହେଲା, 7ର ଅଧା ହେଲା ଆମର 3.5। ତ ଇନ 3.5ରେ ଆମେ ଟକ୍ସ ବାହାର କର୍ମା। ତ 3.5 ଆଡ଼ୁ ହେଲା, ତ ଇନ ଦେମା ଆମେ କେତେ? 2.5। ଇନ ହେଲା ଆମର 2.5 ଇଞ୍ଚ। ଆଉ ଦେଖ, ଏଇଟା ଆମର ଲମ୍ବା ହେଇଯାଏସି, ସେଥିଲାଗି ବୋଲି ଆମେ ଇନ ଗୋଟେ 2 ଇଞ୍ଚର ଆମେ ଟକ୍ସ ଦେମା। ଏଟାକେ ବି ମୁଇଁ ବତାମି କେନ୍ତା ଦେବ ଯେ, ଏଇଟା ତ ବନି ଯିବା, ଏଇଟା କେନ୍ତା ଟକ୍ସ ଦିଆହବା ସେଟା ମୁଇଁ ବତାମି। ଏଟା ହେଇଗଲା, ଚାଲ ଆମେ କାଟମା। ଆଉ ବ୍ୟାକ୍ ସାଇଡ୍ ବାଲା ପଛେ ମୁଇଁ କେନ୍ତା କଟା ଯାଏସି ସେଟା ଦେଖାମି। ପହେଲା ଆମେ କଟିଂ କରିକିରି ଅଲଗେଇ ଦଉଁ। ମୋରଟା କାଣା ହେସି କି ଦୁକାନେ ଯେନ୍ କପଡ଼ା ଆସି ହିଁ, ଯିଏ ଯେନ୍ଟା ବଲବେ ସେଟା ହିଁ ବନାସି ମୁଇଁ। ଆଉ ଡିଜାଇନ ହିସାବେ କପଡ଼ା ଆସବା ବେଲେ ସେଟା ବି ତ ଆନମି, ଆଉ ମୁଇଁ ସେଟା କଟିଂରେ ମୁଇଁ ଦେଖାମି। ପ୍ରାୟତଃ ସବେ ଡିଜାଇନ ନି ପିନ୍ଧନ୍, ତ ସେଥିର୍ଲାଗି ବୋଲି ଯେନ୍ କପଡ଼ା ଆସି ସେ କପଡ଼ା ମୁଇଁ କଟିଂରେ ଦେଖେଇ ନେସି କି ସେ ଆଉ କାମ ବି ଆସି ଯାସି ସିଲାବାର୍ ଲାଗି ମତେ ଜଲ୍ଦି। ଚલો, ଏଇଟା ତ ସାମନେ ସାଇଡ୍ ଆଉ ଏଇଟା ହେଲା ଆମର ପଛ ସାଇଡ୍ ହେବା। ଯେତ୍କି ବି ମୁଇଁ କଟିଂ କରୁଛେଁ, ସବୁ କଷ୍ଟମରର କପଡ଼ା କଟିଂ କରସି। ଦେଖ, ଏଇଟା ମୁଇଁ କଟିଂ କରିଦେନି। ଆମେ ଏଇ ସାମନେ ଏଇଟା କଟିଂ ନାଇଁ କରୁ। ତାପରେ ଏଟାକେ ଆମେ ମୁଡ଼ମା, ଏନ୍ତା ମୁଡ଼ି ଦେମା ଏଟା। ତାପରେ ଦେଖ, ପଛପଟି ଏତ୍କି ଚଉଡ଼ା ଅଛି, ମାନେ 3.5 ଇଞ୍ଚ ବାଲା। ତ ମୁଇଁ ଇନ 3.5 ଇଞ୍ଚ ଦେଇନେମି, ଆଉ ଏକ୍ସଟ୍ରା ଆମେ ହାଫ୍ ଇଞ୍ଚ ଦେମା ବେଲେ ଆମର 4 ଇଞ୍ଚ ହେଲା। ଆଉ ଦେଖ, ଇନ ଆମେ ଟିକେ ଗହରେଇକିରି, ମାନେ ଚଉଡ଼ା କରିକିରି ଆମେ କଟିଂ କର୍ମା। ଏଇଟା ମୁଇଁ ବତାମି, ପହିଲାରୁ ମୁଇଁ ଦେଇ ଦେଇଛେ ଇହାଦେ 2.5 ଇଞ୍ଚ। ତାପରେ ଏଇଟା ମୁଇଁ ଏଥିରେ କଟିଂ କେ ବତାମି ଟିକେ। ତ ଏଟାକେ ବି ଆମେ କଟିଂ କରିନେମା। ଦେଖ, ଏଇଟା ଯେନ୍ଟା ବି ଅଛି, ଏଇଟା ଆମେ ବିଚ୍ କଟିଂ କରିନେମା। ଏଇଟା କାଣା ବନବା ଯେ ମୁଇଁ ବତଉଛେଁ। ସବୁବେଲେ କପଡ଼ା ସାଇଜ କରି ରଖବ। ତାପରେ ଆମେ ସୋଲ୍ଡର କାଟିନେମା। ତାପରେ ଏଇଟା ଏନ୍ତା ଅଛି, ଏଇଟାକେ ଆମେ ଫୋଲ୍ଡ କରିନେମା। ଇଆଡ଼େ ଉଲ୍ଟେଇକିରି ଫୋଲ୍ଡ କର୍ମା ବେଲେ ଆମର ଚିହ୍ନା ଆସିଯିବା ଇଆଡ଼େ। ନଖ ଥି ଆମେ ସ୍କ୍ରିଚ୍ ଦେଇନେମା ଏଥି। ଦେଖ, ଏଇଟା ଆସିଗଲା ସ୍କ୍ରିଚ୍, ମାନେ ପୁରା ସମାନ ହେବା, ଟିକେ ବି ଇଆଡ଼େ ସିଆଡ଼େ ନି ହୁଏ। ଦେଖ, ଇ ବ୍ଲାଉଜ ବହୁତ ବଢିଆ ଲାଗ୍ସି, ଫିଟିଂ ହେସି। ଆଉ ଟିକେ ଆମେ ସିଲାଲା ବେଲକେ ଟିକେ ଗହରେଇକିରି କାଟମା। ବାକି ସୋଲ୍ଡର କେ କେତେବେଲେ ନାଇଁ କାଟବ, ବାକି ସୁତେ ଦୁଇ ସୁତ କରିକିରି ଆମେ ଗହରେଇକିରି 6 ଇଞ୍ଚରେ କଟିଂ କର୍ମା। ଏଇଟା ହେଲା ଆମର ଫ୍ରଣ୍ଟ ସାଇଡ୍ର। ତାପରେ ଏଇଟା ବତେଇ ଦଉଛେଁ ପଛ ସାଇଡ୍ର। ଏଇଟା ଯେନ୍ ମୁଇଁ କଟିଂ କଲି, ଯେନ୍ ଆମର ଗଲାରେ ବାହାରିଲା, ଏଟାକେ ଆମେ ବିଚ୍ ଯୋଡ଼ି ନେମା। ଆଉ ଆମର ଇନ ଯେନ୍ ପଟ୍ଟି ଲାଗବା, ପଛ ପଟ୍ଟି, ଏଟାକେ ଆମେ ପଛ ପଟ୍ଟିରେ ଯୋଡ଼ମା। ତ ମାନେ କାମ ଆମର ବ୍ଲାଉଜ ହେବାର ତକ, ଆମେ ବ୍ଲାଉଜର କାମ ସରବାର ତକ ଆମେ ନି ଫିକୁଁ ସେଟାକେ। ତ ଦେଖ, ଏଇଟାକେ ବତଉଛେଁ, ଆମେ ଯଦି ବିଚ୍ ତ କଟିଂ କରିନେମା, ଦେଖ, ମୁଇଁ ଇହାଦେ କଟିଂ କରିନଉଛେ ଏଇଟା। ଧର ମାନ ଏଇଟା କଟିଂ ହେଇଗଲା। କଟିଂ କରିନେମା ବେଲେ ଦେଖ, ଖୁଲା ଗଲା ନି କର୍ମା ବେଲେ କଟିଂ କରିଦେଲେ ଆମର କାଚପଟି ବଟମ ପଟି ପଲେଇ ଯିବା। ମାନେ ଦେଖ, ହାଫ ହାଫ ଇଞ୍ଚ ପଲେଇଗଲା, ଏଇଟା ମାନେ ଟିକେ ଛୋଟ ପଡିବା, ଆକାର ଛୋଟ ହେଇଯିବା ଆଉ ଅନ୍ୟ ଦିଖେ। ଆଉ ପଛ ଆଡ ମାନେ ହୁକ୍ ବନାଲେ ଟିକେ ଖୁଲା ଗଲା ହେଲେ ଭଲ ଦିଶେ। ଭଲେ ରସି ଲଗାବ, ବିନା ରସି ତ ପିନ୍ଧି ନୁହେଁ, କନ୍ଧା ଗଲସି। ଯେତିକି ଗହରାଇ ହେବା, ମାନେ ସୋଲ୍ଡର ବି ଟିକେ ମାନେ ଯେନ୍ତା କି 2.5 ଇଞ୍ଚ ଦଉଛୁ, ଗଲାଟା 2.5 ଇଞ୍ଚ ନି ଦେଇକିରି 2 ଇଞ୍ଚ 2 ସୂତ୍ରେ କାଟମା, କାହିଁକି କି କନ୍ଧା ଗଲି ଯାସି। ଆଉ ଯେତିକି ଗହରାଇ ହେବା ଆମକୁ ହେତିକି 2 ଇଞ୍ଚ 2 ସୁତ ଦେମା। ଦେଖ, ଆମେ ଇନୁ ସେଭ୍ କରିକିରି ଆମେ ଦେଖବ, ଏଇଟା କଟିଂ କରିନଉଛେ, ଆନିକିରି ଇନ ଲଗାମା, ସେଭ୍ କରିନେମା ଏନ୍ତା କରିକିରି। ବାକି ଉପର କେତେବେଲେ ନି କାଟବ। କଇଁଚି ଗୋଲେଇକିରି ପୁରା ଯେନ୍ତା କଇଁଚି ଗୋଲେଇ ହେଇକିରି ଧରବ ହେନ୍ତା ହେବା। ଦେଖ, ହେଲା ଏଦେ। ଦେଖ, ଖୁଲା ଗଲା ହେଲା ଟିକେ। ତ ଆମର ଇନୁ ହାଫ ହାଫ ଇଞ୍ଚ ପଲେଇଗଲେ ବି ଆମର ଫରକ ନାଇଁ ପଡେ, କାହିଁକି ଗୋଲେଇ ତ ସେପ୍ ଅଛି ଏଥି। ହେଇଗଲା ଏଇଟା। ତାପରେ ଇନ ଆମେ ଟକ୍ସ ଦେମା, ଯୁଡ଼େ ଟକ୍ସ ଲାଗବା। ଟକ୍ସ କେନ୍ତା ଦେମା ଦେଖ। ଆଉ ଯେନ୍ତା ବି ମୁଇଁ ସିଲେଇ ଶିଖଉଛେଁ, ପୁରା ତମକେ ସରଳ ଲାଗୁଛେ କି ନି ଲାଗବାର୍ ବି କମେଣ୍ଟରେ ବି ବତାବ। ମୁଇଁ ତ ପୁରା ଯେନ୍ ଶିଖଉଛେଁ ବି ଦୁକାନେ ସବୁକୁ ପୁରା ଶିଖି ଯାଉଛନ୍, ମାସେ କେ ଶିଖି ଯାଉଛନ୍, ମାସେ ବି ନି ଲାଗବାର୍ ବ୍ଲାଉଜ ସିଲେଇ। ଦେଖ, ଇନ 3.5 ଇଞ୍ଚରେ ମୁଇଁ ଦେମି ଟକ୍ସ, ଆଉ ଇନ ଦେଖ, ମୁଇଁ 2.5 ଇଞ୍ଚରେ ଟକ୍ସ ଦେମି। ଦେଖ, ଏଇଟା ବି ଆମେ ଏନ୍ତା ନଖ ଥି ଆମେ ସେପ୍ କରିନେମା, ମାନେ ଏଇଠି ବି ଆସିଯିବା ଲପକି ଏବେ। ଦେଖ, ହେଇଗଲା ଏଇଟା ଆମର ବ୍ୟାକ୍ ସାଇଡ୍ ହୁକ୍। ମାନେ ଜଣେ କମେଣ୍ଟ ବି କରିଥିଲେ ମତେ, କେନ୍ ଭିଡିଓ ଥି ଯେ ମୁଇଁ ଜାନି ନି ପାରବା ଟିକେ, ତ ଦେଖିଲେ ଜାନିପାରମି। ତ ସେ ଭିଡିଓ ଥି ଦେଖିକିନି ତ ବ୍ୟାକ୍ ସାଇଡ୍ ଦିଦି ବ୍ଲାଉଜ ବନେଇକି ଦେଖାବ ବୋଲଛନ୍, ତ ମୁଇଁ ସେଥିର୍ଲାଗି ବ୍ୟାକ୍ ସାଇଡ୍ ବାଲା କରିନେଇଛେଁ। ଆଉ ଗୋଟେ ବି ଆମର୍ କେନ୍ ସାଇଜ୍ ଗୋଟେ ବି ମତେ ବି ଭିଡିଓ ଥି 42 ସାଇଜ୍ ଜଣେ ମତେ କମେଣ୍ଟ କରିଛନ୍, ଦିଦି 42 ସାଇଜର ବ୍ଲାଉଜ ମାନେ ପ୍ରିନ୍ସେସ୍ ବାଲା କଟିଂ କରିକି ଦେଖାବ ବୋଲଛନ୍। ବାକି ସେଟା ବି ମୁଇଁ ଦେଖାମି। ମୋର୍ ପାଖେ ତ କପଡ଼ା ନାଇନ ଇହାଦେ, କଷ୍ଟମରର ଯଦି ବଡ଼ ସାଇଜର କପଡ଼ା ଆସିଗଲା, ମୁଇଁ ସେଟା ବି ମୁଇଁ ଦେଖିନେମି। ପ୍ରାୟତଃ ଆସୁଥିସି ନ କପଡ଼ା ମୋର୍ ଦୁକାନକେ। ଚାଲ, ଏଇଟା ତ ଲମ୍ବା ଭିଡିଓ ହେଇଯିବା, ଆଉ ଆମେ କପଡ଼ାରେ ରଖିକିରି କାଟମା ବେଲେ ଲମ୍ବା ଭିଡିଓ ହେଇଯିବା ଆଉ ବୋର ଲାଗବା ତୁମକୁ। ଏଇଟା ତ ଜାନୁଛ ତୁମେ, କପଡ଼ାର ଉପରେ କପଡ଼ା ଥୁଇକିରି, ମାନେ ଏନ୍ତା କପଡ଼ାର ଉପରେ କପଡ଼ା ଥୁଇକିରି ଆମେ, ଏଇଟା ତ ଆମର ଫର୍ମା ବନିଗଲା। ଏଇଟା ଥୁଇ ଥୁଇକିରି ଆମେ, ଏଇଟା ତ ଜାନି ଯିବ ତୁମେ, ତ ରଖି ରଖି ଆମେ କଟିଂ କର୍ମା ଏଟାକେ। ବାକି ଯେନ୍ ଫ୍ରଣ୍ଟ ସାଇଡ୍ ରୋଟା ଅଛି, କେତେବେଲେ ଇ ସାଇଡ୍ ନି କରବ, ଏଇଟା କଲେ ଚଲବା। ଏଇଟା ଉଲ୍ଟା ହେ, ଇହାଦେ ଏଇଟା ଉଲ୍ଟା ହେ। ପଛ ସାଇଡ୍ ଟା ଆମର ଇଆଡ଼କେ କଲେ ବି ଚଲବା। ଆଉ ସାମନେ ସାଇଡ୍ ଟା ଆମର କାହିଁକି ଆମର ତ କାଚପଟି ବଟମ ପଟି ନି ଲାଗେ, ତ ଆମର ସାମନେ ସାଇଡ୍ ରେ ଆମର ଇ ବିନା କଟିଂ ବାଲା ଏଟା ଆମର ଯେ କାଟବା ତାର ସାଇଡ୍ ରେ ରହିବା ଏଇଟା। ତ ଏନ୍ତା କରାହେବା, ଆଉ ପଛ ଆଡ଼ଟା ଭଲେ ଇଆଡୁ କଟିଂ କରାହେବା। ଠିକ ଅଛି, ଚଲ।